ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆମ ବରସାହି ଜିପିର ଗ୍ରାମ ପଞ୍ଚାୟତ ଠାରେ ଆମ ପାଖରେ ଛିଡ଼ା ହେଉଛନ୍ତି ଆମର ବରସାହି ଜିପିର ସରପଞ୍ଚ ମହୋଦୟା ଶ୍ରୀମତୀ କ୍ଷୀରୋଦିନୀ ବେହେରା। ଆମେ ତାଙ୍କୁ ଆମର ମାର୍ଚ୍ଚ 15 ତାରିଖରେ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମ୍ପୂର୍ଣ୍ଣ ସହଯୋଗ କରିବେ, ସେଥିପାଇଁ ଆମେ ତାଙ୍କୁ ଏଇ ଚିଠି ଖଣ୍ଡିକ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ବରସାହି ଡ୍ରାଇଭର ମହାସଂଘର ଆମେ ବର୍ତ୍ତମାନ ଆସିଛୁ ଆମର SSC ଗ୍ରୁପର ସେକ୍ରେଟାରୀ ଶ୍ରୀମତୀ ହରପ୍ରିୟା ସାହୁଙ୍କ ପାଖକୁ। ଆମର 15 ତାରିଖ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ହେଉଛୁ ବରସାହି ଡ୍ରାଇଭର ମହାସଂଘର ବରସାହି ଜିପିର ସବୁ ଡ୍ରାଇଭର ଭାଇମାନେ ଆସିଅଛୁ। ଆମର ବଣିକ ସଂଘର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାହୁ, ତାଙ୍କୁ ଆମେ ଆମର 15 ତାରିଖରୁ ଥିବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସହଯୋଗ କରିବା ପାଇଁ ତାଙ୍କୁ ଆମେ ଏହି ପତ୍ର ଗୁଡ଼ିକ ଦେଉଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆମ ଗ୍ରାମର ଖମାର ଗ୍ରାମର ସମ୍ପାଦକ ମହୋଦୟଙ୍କ ପାଖରେ ଉପସ୍ଥିତ ଅଛୁ। ଆମେ ଆମର 15 ତାରିଖ ଥିବା ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ତା ପୂର୍ବରୁ ସେ ତାଙ୍କର ଗ୍ରାମବାସୀଙ୍କୁ ଜଣାଇବେ, ସେଥିପାଇଁ ଆମେ ତାଙ୍କୁ ଏଇ ପତ୍ରଟି ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶାର ସମସ୍ତ ଡ୍ରାଇଭର ସଂଘ ବାରମ୍ବାର ସରକାରଙ୍କ ପାଖରେ 10 ଦଫା ଦାବି ନେଇ ଅଭିଯୋଗ କରୁଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ସରକାର। ତେଣୁ ସମସ୍ତ ଡ୍ରାଇଭର ସଂଘ ସରକାରଙ୍କର ବୈମାତୃକ ମନୋଭାବର ଜବାବ ଦେବା ପାଇଁ ଆସନ୍ତା ମାସ 15 ତାରିଖଠାରୁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରସାହି ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଟୁକୁନା ମାଝୀଙ୍କ ତତ୍ତ୍ୱାବଧାନରେ ଏବଂ ଅନେକ ଡ୍ରାଇଭର ସଦସ୍ୟଙ୍କ ମାଧ୍ୟମରେ ମାଇକ୍ ଯୋଗେ ଅଞ୍ଚଳବାସୀଙ୍କୁ ମାର୍ଚ୍ଚ 15 ବନ୍ଦ ଡାକରାରେ ସହଯୋଗ କରିବାକୁ ନିବେଦନ କରିଛନ୍ତି ଏବଂ ବରସାହି ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।